ହ୍ୟାଲୋ ଏଭ୍ରିୱାନ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ସାହାରା ରେଫଣ୍ଡ ପୋର୍ଟାଲ ଲଞ୍ଚ ହେଇସାରିଛି ଆଉ ସାହାରା ରେଫଣ୍ଡ ପୋର୍ଟାଲରେ ଆବେଦନ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି ଅନଲାଇନ୍ ମାଧ୍ୟମରେ। ତ ବହୁତ ଜଣ ମୋତେ ମେସେଜ କରୁଛନ୍ତି ଯେ ସାର୍, ଅନଲାଇନରେ ଆବେଦନ କେମିତି କରିବା, ତାର ଗୋଟେ ପ୍ରୋସେସର ଭିଡ଼ିଓ ନେଇକି ଆସନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଆମେ ସେୟା ହିଁ ଦେଖିବା ଯେ CRCS refund ପୋର୍ଟାଲରେ ଆପଣ ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରିବେ, ତା ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେଉଛି, ଡିଟେଲରେ ଆମେ ଜାଣିବା। ତ ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ଏଠି ଡକୁମେଣ୍ଟର ସେକେଣ୍ଡ ପେଜକୁ ଯିବି। ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି www.mocrefund, ଠିକ୍ ଅଛି, mocrefundcrcs.gov.in। ଠିକ୍ ଅଛି, ଇଏ ହେଉଛି ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି, ଆପଣ ଡାଇରେକ୍ଟ ଯାଇକି ଆବେଦନ କରିପାରିବେ। ଠିକ୍ ଅଛି, ତ ଏଇ ୱେବସାଇଟକୁ ଯେତେବେଳେ ଆପଣ ଯିବେ ତାହେଲେ ଆପଣଙ୍କ ପାଖରେ କିଛି ଏଇଭଳିଆ ଭାବରେ ଗୋଟେ ହୋମ୍ ପେଜ୍ ଖୋଲିକି ଆସିବ, ଯୋଉଠି ଆପଣଙ୍କୁ ଡିପୋଜିଟର ରେଜିଷ୍ଟ୍ରେସନ, ଡିପୋଜିଟର ଲଗ୍ଇନ୍ ଏବଂ ସୁପ୍ରିମକୋର୍ଟ ଅର୍ଡର, ତା ସହିତ how to ଆପ୍ଲାଏର ଗୋଟେ ଭିଡ଼ିଓ ମିଳିଯିବ, FAQ ଗୁଡ଼ାକ ମିଳିଯିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ତାହେଲେ ଆନ୍ସର ଆପଣ ଏଠୁ ପାଇଯିବେ। ତା ସହିତ ୟୁଜର ମାନୁଆଲ ମଧ୍ୟ ମିଳିଯିବ। ଏଇସବୁ ଅପସନ୍ ଗୁଡ଼ାକ ରହିଛି। କିଛି ଏଇଭଳିଆ ଭାବରେ ହୋମ୍ ପେଜ୍ ଆପଣଙ୍କ ନିକଟରେ ଆସିବ। ତାପରେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଡିପୋଜିଟର ରେଜିଷ୍ଟ୍ରେସନ ଉପରେ ଆପଣ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ଡିପୋଜିଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ, ତ ଏଠି ଦେଖିପାରୁଛନ୍ତି, ଡିପୋଜିଟର ରେଜିଷ୍ଟ୍ରେସନ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କ ପାଖରେ କିଛି ଏଇଭଳିଆ ଗୋଟେ ପେଜ୍ ଆସିବ। ଠିକ୍ ଅଛି, ଯୋଉଠି ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯେଉଁମାନେ ବି ଡିପୋଜିଟର ଅଛନ୍ତି ସେମାନଙ୍କ ପାଖରେ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ସେମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଥିବା ଦରକାର ବା ଯେଉଁ ମେମ୍ବରସିପ୍ ନମ୍ବର 12 ଡିଜିଟ୍ର ଥିବା ଦରକାର। ତା ସହିତ 4 ଡିଜିଟ୍ର ଆଧାର ନମ୍ବର ତାଙ୍କୁ ଦରକାର ପଡ଼ିବ, ଯେ ଲାଷ୍ଟ 4 ଡିଜିଟ୍ ଆଧାର ନମ୍ବରର। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଆଧାର ନମ୍ବର ଲାଷ୍ଟ 4 ଡିଜିଟ୍ ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ ଏଇ ବକ୍ସରେ। ନେକ୍ସଟ ଆପଣଙ୍କର ଆଧାର ଲିଙ୍କଡ ମୋବାଇଲ ନମ୍ବର, ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ଥିବା ଦରକାର। ତ ସେଇଟାକୁ ଆପଣ ଏଠି ଭରିବେ। ଭରି ସାରିଲା ପରେ ଆପଣ ଏଠି ଯେଉଁ ଗେଟ୍ OTP button show କରୁଛି, ୟା ଉପରେ ସିମ୍ପଲି କ୍ଲିକ୍ କରିନେବେ। ଯେତେବେଳେ ଆପଣ ଗେଟ୍ OTP button ଉପରେ କ୍ଲିକ୍ କରିବେ ତ ଆପଣଙ୍କୁ ଏଇଭଳିଆ ପେଜ୍ ଶୋ କରିବ। ଏଣ୍ଟର OTPର ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ। ତ ସିମ୍ପଲି ଆପଣ ସେଇ ଯେଉଁ OTP ଆପଣଙ୍କ ମୋବାଇଲ ନମ୍ବରକୁ ଆସିଥିବ ସେଇଟାକୁ ଏଠି ଏଣ୍ଟର କରନ୍ତୁ। ଦେନ୍ ଆପଣ ଏଠି ଭେରିଫାଏ OTP ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ଯେତେବେଳେ ଭେରିଫାଏ OTP ଉପରେ କ୍ଲିକ୍ କରିବେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍ ହେଇଯିବ କମ୍ପ୍ଲିଟ୍। ତ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ସିମ୍ପଲି ଡିପୋଜିଟର ଲଗ୍ଇନ୍ ଉପରେ କ୍ଲିକ୍ କରିବାର ଅଛି ଆଉ ଆପଣଙ୍କ ଯାହା ଡିଟେଲ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଡିଟେଲ୍ସରେ ମେନଲି ଦରକାର ଆପଣଙ୍କର ଆଧାର କାର୍ଡର ଲାଷ୍ଟ 4 ଡିଜିଟ୍, ତା ସହିତ ଆପଣଙ୍କର ଆଧାର ଲିଙ୍କଡ ମୋବାଇଲ ନମ୍ବର, ଯୋଉଠିକି ଆପଣ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟି ସିମ୍ପଲି ଆପଣ ଏଠି ଭରିକି ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଏଣ୍ଟର OTPର ଗୋଟେ ଅପସନ୍ ଆସିଯିବ। ତାପରେ ଆପଣ ଭେରିଫାଇ OTP ଉପରେ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିଯିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳିଆ ଶୋ କରିବ ପେଜଟି। ଆପଣଙ୍କୁ ଏଠି 6ଟା ଷ୍ଟେପ୍ ଶୋ କରିବ, ଆପଣ ଦେଖିପାରୁଛନ୍ତି, UIDAI declaration, personal details, claim details, generate forms, upload documents and thank you। ଠିକ୍ ଅଛି, ଏଇ 6ଟା ଷ୍ଟେଜରେ ଆପଣ ଏଠି କ୍ଲେମ୍ ରିକ୍ୱେଷ୍ଟକୁ ସବମିଟ୍ କରିପାରିବେ। ତ ଫାର୍ଷ୍ଟ ଷ୍ଟେଜ୍ ହେଉଛି ଆପଣଙ୍କର UIDAI declaration. ଆପଣ ଯେତେବେଳେ ଲଗ୍ଇନ୍ କରିବେ ତ ଆପଣଙ୍କୁ ଏଇଭଳିଆ ପେଜ୍ ଶୋ କରିବ। ଆପଣଙ୍କୁ ଗୋଟେ କନସେଣ୍ଟ ଭରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଠି ଆପଣଙ୍କୁ କିଛି କରିବାର ନାହିଁ। ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନର ଗୋଟେ ବକ୍ସ ମିଳିବ ତାକୁ ଆପଣ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ଆପଣ ଏଠି I agri button ମିଳିବ, I agri button ଉପରେ ସିମ୍ପଲି କ୍ଲିକ୍ କରିଦେବେ। I agri button ଉପରେ କ୍ଲିକ୍ କରିକି ଆପଣ ଏଠି ନେକ୍ସଟ ବଟନ ଶୋ କରୁଛି। ନେକ୍ସଟ ବଟନ ଉପରେ ଯେତେବେଳେ କ୍ଲିକ୍ କରିବେ ତ ଆପଣ ଆସିକି ପହଞ୍ଚିଯିବେ ପର୍ସନାଲ ଡିଟେଲ୍ସ ଉପରେ। ଠିକ୍ ଅଛି, ଏଠି ଦେଖନ୍ତୁ, ଯେଉଁ ପର୍ସନାଲ ଡିଟେଲ୍ସ ପେଜ୍ ଆସିବ ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବର। ଦେନ୍ ଆପଣଙ୍କର ଗେଟ୍ OTP ଉପରେ ଆପଣ କ୍ଲିକ୍ କରିବେ ଆଧାର ନମ୍ବର ଦେଇକି, ତ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ସିମ୍ପଲି OTP ଆସିଯିବ। ସେଇ OTPଟିକୁ ଆପଣ ଏଇ ବକ୍ସରେ ଭରିବେ। ଭରି ସାରିଲା ପରେ ଭେରିଫାଇ OTP button ରହିଛି, ଭେରିଫାଇ ବଟନ ଉପରେ ଆପଣ କ୍ଲିକ୍ କରିନେବେ। OTPଟି ସକ୍ସେସଫୁଲି ଭେରିଫାଇ ହେଇସାରିଲା ପରେ ଆପଣଙ୍କୁ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣ ପ୍ରୋସିଡ୍ ହେଇଯିବେ ନେକ୍ସଟ ଅପସନକୁ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଭେରିଫାଇ OTP button ଉପରେ ଆପଣ ଦେଇକି ଭେରିଫାଇ OTP କରିଦେବେ। ତାପରେ ଆପଣ ନେକ୍ସଟ ଅପସନକୁ ଯାଇପାରିବେ। ମାନେ ଭେରିଫାଇ କରିସାରିଲା ପରେ ଆପଣଙ୍କର ଯେଉଁ ଡିଟେଲ୍ସ ଗୁଡ଼ାକ ରହିଛି, ଆଧାର ନମ୍ବର, ଆଧାରରେ ଯେଉଁ ଡିଟେଲ୍ସ ଗୁଡ଼ାକ ରହିଛି ଆପଣଙ୍କର ଅଟୋମେଟିକାଲି ଏଠି ଫିଲ୍ଅପ୍ ହେଇଯିବ। ତ ଆପଣଙ୍କର ନେମ୍, ଆପଣଙ୍କର middle name, last name, date of birth, ତା ସହିତ ଫାଦର କିମ୍ବା ହଜବେଣ୍ଡଙ୍କ ନେମ୍ ଆପଣଙ୍କର ଏଇଠି ଅଟୋମେଟିକାଲି ଆସିବ ଆଧାରରୁ ଫେଚ୍ ହେଇକି। ଠିକ୍ ଅଛି। ତାପରେ ଆପଣଙ୍କୁ ସିମ୍ପଲି ଏଠି ନେକ୍ସଟ ବଟନ ଉପରେ କ୍ଲିକ୍ କରିବାର ଅଛି।
ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଇମେଲ୍ ଆଇଡି ପଚାରିବ। ତ ଆପଣଙ୍କର ଏଇଟା ଅପସନାଲ ରହିଛି, ଆପଣଙ୍କର ଯଦି ଅଛି ଇମେଲ୍ ଆଇଡି ତାହେଲେ ଆପଣ ଏଠି ଦେଇପାରିବେ। ଦେଇକି ଆପଣ ଏଠି ସେଭ୍ ଇମେଲ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଇମେଲ୍ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣଙ୍କୁ ଏଠି ନେକ୍ସଟ ବଟନ୍ ମିଳିବ। ତ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେପ୍ ନମ୍ବର 8 ଆସିକି ପହଞ୍ଚିଛି, ଯୋଉଠିକି ଆପଣଙ୍କୁ ଆପଣଙ୍କର କ୍ଲେମ୍ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ତା ପାଇଁ ଆପଣଙ୍କର ଯୋଉ ପାସବୁକ୍ ବା ବଣ୍ଡ ଆପଣଙ୍କୁ ଯାହା ମିଳିଥିଲା ଡିପୋଜିଟ୍ କଲାବେଳେ, ସେଇଟା ଆପଣଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ତ ପ୍ରଥମ ଅପସନ୍ ଆପଣଙ୍କୁ ମିଳିବ ସୋସାଇଟି ନେମ୍। ଆପଣ ଯୋଉ ଚାରିଟା ସୋସାଇଟି ଭିତରୁ କୋଉ ସୋସାଇଟିରେ ଆବେଦନ ବା ଡିପୋଜିଟ୍ କରିଛନ୍ତି, ସେଇଟା ଏଇ ଡ୍ରପ୍ ଡାଉନ୍ ମେନୁକୁ ଆପଣ କ୍ଲିକ୍ କରିକି ଚୁଜ୍ କରିପାରିବେ। ତାପରେ ଆପଣଙ୍କର ମେମ୍ବରସିପ୍ ନମ୍ବରଟି ଆବଶ୍ୟକ ପଡ଼ିବ। ତ ମେମ୍ବରସିପ୍ ନମ୍ବର ଏଠି ଆପଣ ଏଣ୍ଟର ମେମ୍ବରସିପ୍ ନମ୍ବର ଜାଗାରେ ଭରି ନେବେ, ଯୋଉଟା ଆପଣଙ୍କୁ ସେଇ ଆପଣଙ୍କର ଯୋଉ ବଣ୍ଡରେ ନିହାତି ଭାବେ ଉପଲବ୍ଧ ଥିବ। ତାପରେ ଆକାଉଣ୍ଟ ନମ୍ବର ଆପଣଙ୍କର, ତ ଆକାଉଣ୍ଟ ନମ୍ବର ଆପଣଙ୍କର ପାସବୁକ୍ରେ ମିଳିଯିବ। ଯୋଉ ପାସବୁକ୍ ଆପଣଙ୍କର ଡିପୋଜିଟ୍ ପାସବୁକ୍, ସେଥିରେ ଆପଣଙ୍କୁ ମିଳିଯିବ, ସେଇ ଆକାଉଣ୍ଟ ନମ୍ବର ଦେବେ। ମନେ ରଖନ୍ତୁ, ଏଇଟା ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ନମ୍ବର ନୁହଁ, ଆପଣଙ୍କର ଯୋଉ ଡିପୋଜିଟ୍ ପାସବୁକ୍ ଆକାଉଣ୍ଟ ନମ୍ବର, ଯୋଉଟାକି ସାହାରା ଥ୍ରୁରୁ ଆପଣଙ୍କୁ ମିଳିଥିଲା। ତାପରେ ରିସିପ୍ଟ ନମ୍ବର, ଆପଣ ଯୋଉ ରିସିପ୍ଟ ଗୁଡ଼ାକ ବାନ୍ଧିଥିଲେ ସେ ତାର ଗୋଟେ ରିସିପ୍ଟ ନମ୍ବର ଥିବ, ସେଇଟା ଏଠି ଆପଣ ଦେବେ। ତାପରେ ସାର୍ଟିଫିକେଟ୍ ବା ପାସବୁକ୍ ନମ୍ବର ଆପଣ ଏଠି ଭରିଦେବେ, ଠିକ ଅଛି। ତାପରେ ଆକାଉଣ୍ଟ ଓପନିଂ ଡେଟ୍, ଆପଣ କୋଉ ଡେଟ୍ରେ ଡିପୋଜିଟ୍ ଆରମ୍ଭ କରିଥିଲେ ସେଇ ଆକାଉଣ୍ଟ ଓପନିଂ ଡେଟ୍ଟି ଏଠି ଆପଣ ଚୁଜ୍ କରିବେ। ତାପରେ ଡିପୋଜିଟର କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ, ମାନେ କେତେ ଟଙ୍କା ଆପଣ ଡିପୋଜିଟ୍ କରିଥିଲେ ବା କେତେ ଟଙ୍କା ମାସକୁ ମାସ ଆପଣ ଡିପୋଜିଟ୍ କରୁଥିଲେ, ସେ ବିଷୟରେ ଆପଣ ଏଠି ଡିଟେଲରେ ଭରିବେ। ଏଇସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ଶୋ କରିବ, ଏନି ପାର୍ସିଆଲ ପେମେଣ୍ଟ ରିସିଭ୍ଡ, ଯଦି ଆପଣ କିଛି ପେମେଣ୍ଟ ପାଇଥାନ୍ତି ତାହେଲେ ଏଠି ଆପଣ ଟିକ୍ କରିବେ। ଆଉ ଗୋଟେ ଅପସନ୍ ଆପଣଙ୍କୁ have you taken loan from society, ସୋସାଇଟିରୁ ଆପଣ ଯଦି କିଛି ଲୋନ୍ ନେଇଥାନ୍ତି ତାହେଲେ ମଧ୍ୟ ଆପଣ ଏଠି ଟିକ୍ କରିବେ। ଆଉ ଯଦି ଦୁଇଟି ଯାକରୁ କିଛି ନାହିଁ ତାହେଲେ ଆପଣ ଏଇଟା ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଦେଇ ସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଡିପୋଜିଟ୍ ସାର୍ଟିଫିକେଟ୍ର ସ୍କାନ୍ କପି ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଯେଉଁ ଡିପୋଜିଟ୍ ସାର୍ଟିଫିକେଟ୍ ବା ପାସବୁକ୍ ଆପଣଙ୍କ ପାଖରେ ଥିବ ତାର ଗୋଟେ ସ୍କାନ୍ କପି ଦେବେ। ସେଇଟା ମନେ ରଖନ୍ତୁ 200 କେବି ଭିତରେ ହେବା ଦରକାର, ତାଠୁ ଅଧିକ ହେଲେ ଏଠି ନବନି। ଆଉ PDF କିମ୍ବା JPEG ଫର୍ମାଟ୍ରେ ଆପଣ ସେଇଟାକୁ ଏଠି ଅପଲୋଡ଼ କରିବେ। ଏତିକି ସବୁ ଡିଟେଲ୍ସ ଭରି ସାରିଲା ପରେ ସିମ୍ପଲି ଆପଣଙ୍କୁ ଏଠି ଆଡ୍ କ୍ଲେମ୍ ବଟନ୍ ଉପରେ କ୍ଲିକ୍ କରିବାର ଅଛି, ଠିକ୍ ଅଛି। ଏ ଯେଉଁ ଆଡ୍ କ୍ଲେମ୍ ବଟନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ ତ ଆପଣଙ୍କର କ୍ଲେମ୍ଟି ସକ୍ସେସଫୁଲି ଆଡ୍ ହେଇଯିବ। ଆପଣଙ୍କୁ ସବୁ ଡିଟେଲ୍ସ, କ୍ଲେମ୍ ଡିଟେଲ୍ସ ଏଠି ଶୋ କରିଯିବ, କେତେ ଟଙ୍କା କ'ଣ ସବୁକିଛି, ଆପଣଙ୍କର ଡିପୋଜିଟ୍ ଡେଟ୍ ସବୁକିଛି ଶୋ କରିଯିବ। ଆଉ ଏଠି ଆପଣଙ୍କୁ ଲାଷ୍ଟରେ ଦୁଇଟା ଅପସନ୍ ମିଳିବ, ଗୋଟେ ହେଉଛି ଏଡିଟ୍ ଆଉ ଗୋଟେ ହେଉଛି ଡିଲିଟ୍। ତ ଆପଣଙ୍କର ଯଦି କିଛି ଭୁଲ ଥାଏ ତାହେଲେ ଆପଣ ଏଠୁ ଏଡିଟ୍ କରିପାରିବେ, ନଚେତ ଆପଣ ଏଠୁ ଡିଲିଟ୍ ମଧ୍ୟ କରିକି ନୂଆ କରିକି ଆଡ୍ କରିପାରିବେ। ଆଉ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି ଦେନ୍ ଆପଣ କ'ଣ କରିବେ ନା ନେକ୍ସଟ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ, ଠିକ୍ ଅଛି। ନଚେତ ଆପଣ ଯଦି ଚାହୁଁଛନ୍ତି ଆହୁରି ବି ଅଧିକ କ୍ଲେମ୍ ଆପଣଙ୍କର ରହିଛି ବା ଦୁଇଟି କିମ୍ବା ତିନୋଟି ଡିପୋଜିଟ୍ ଆପଣଙ୍କର ଅଛି, ତାହେଲେ ସିମ୍ପଲି ଆପଣ ଏଠି ଉପର ଯେଉଁ ଥିବା ଷ୍ଟେପ୍କୁ ପୁଣି ଥରେ ଭରିକି ପୁଣି ଥରେ ଆଡ୍ କ୍ଲେମ୍ ଉପରେ କରିବେ, ସେକେଣ୍ଡ ରୋ ଆପଣଙ୍କର ଆସିଯିବ। ସେଭଳିଆ ଆପଣଙ୍କର ଥାର୍ଡଟି ମଧ୍ୟ ସେମ୍ ୱେରେ ଆପଣ ଆଡ୍ କରିବେ। ମନେ ରଖନ୍ତୁ ସବୁ ଗୁଡ଼ାକ ଗୋଟେ କ୍ଲେମ୍ ରିକ୍ୱେଷ୍ଟରେ ହିଁ ଆପଣ ଭରିବେ, ଯେତେ ସବୁ ଡିପୋଜିଟ୍ ଆପଣଙ୍କର ଅଛି ତ ଏକାଥରେ ହିଁ ଆପଣ ଦିଅନ୍ତୁ। ଆଉ ଗୋଟିଏ ଥର ଆପଣ କ୍ଲେମ୍ ରିକ୍ୱେଷ୍ଟ ଭରି ସାରିଲା ପରେ ଆଉ ଅଲଗା କରିକି ଆପଣ ଭରି ପାରିବେନି, ତା ପାଇଁ ଆଉ ଅପସନ୍ ନାହିଁ। ତେଣୁ ମନେ ରଖନ୍ତୁ ଯେତେକ ବି ଆପଣଙ୍କର ଡିପୋଜିଟ୍ ରହିଛି ସବୁଗୁଡ଼ାକୁ ପ୍ରଥମେ ଭରି ନେବେ। ତାପରେ ଯେତେବେଳେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ ତ ଆପଣ 4 ନମ୍ବର ଷ୍ଟେପ୍ରେ ଆସିକି ପହଞ୍ଚିଯିବେ, ଜେନେରେଟ୍ ଫର୍ମ ଷ୍ଟେପ୍ରେ, ଠିକ୍ ଅଛି। ତ ଏଠି ଆପଣଙ୍କୁ ସବୁ କ୍ଲେମ୍ ରିକ୍ୱେଷ୍ଟ ଭରି ସାରିଲା ପରେ ଜେନେରେଟ୍ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଆସିବ। ତ ନେକ୍ସଟ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କୁ କିଛି ଏଇଭଳିଆ ଗୋଟେ ଫର୍ମ ଜେନେରେଟ୍ ହେଇକି ଆସିବ। ତ ଏଇ ଫର୍ମକୁ ଆପଣ ସିମ୍ପଲି ପ୍ରିଣ୍ଟ ଆଉଟ୍ ନେଇଯାଆନ୍ତୁ। ପ୍ରିଣ୍ଟ ଆଉଟ୍ ନେଇସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଶୋ କରୁଛି ପେଷ୍ଟ your photo. ତ ଏଠି ଆପଣଙ୍କୁ ସିମ୍ପଲି ଆପଣଙ୍କର ଫଟୋଟି ପେଷ୍ଟ କରିବାର ଅଛି ଏବଂ ସାଇନ୍ ଏକ୍ରସ୍ ଫଟୋ, ମାନେ ଏଇ ଜାଗାରେ ଆପଣଙ୍କର ସାଇନ୍ଟି ହବ, ଠିକ୍ ଅଛି। ତା ଛଡ଼ା ଏଇଠି ଆପଣଙ୍କୁ ଗୋଟେ ଡିପୋଜିଟର ସାଇନ୍ କରିବା ପାଇଁ ପଡ଼ିବ। ଏତିକି ସବୁ କରିସାରିଲା ପରେ ଆପଣ ସିମ୍ପଲି ଏଇ କପିଟିକୁ ନେଇକି ସ୍କାନ୍ କରିବେ ଆଉ ସ୍କାନ୍ କରିକି ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଅପଲୋଡ଼ ଡକ୍ୟୁମେଣ୍ଟସକୁ ଆସିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ କ୍ଲେମ୍ ଆପ୍ଲିକେସନ ଫର୍ମକୁ ଆପଣ ଏଠି ଅପଲୋଡ଼ କରିବେ, ଯୋଉଟାକି ବର୍ତ୍ତମାନ ଆପଣ ଫଟୋ ଲଗେଇକି ସାଇନ୍ କଲେ ତାକୁ ସ୍କାନ୍ କରିବେ, ସ୍କାନ୍ କରିକି ଅପଲୋଡ଼ କରିବେ। ମନେ ରଖନ୍ତୁ ଆପଣଙ୍କର ଯୋଉ କ୍ଲେମ୍ ଆପ୍ଲିକେସନ ଫର୍ମଟା ସିଏ 2 MB ଭିତରେ ହେଇଥିବା ଦରକାର, ଯୋଉଟାକି ଆପଣଙ୍କର ଫଟୋଗ୍ରାଫ ଆଫିକ୍ସ ହେଇଥିବ, ଠିକ୍ ଅଛି। ତାପରେ ଆପଣଙ୍କର ପାନ୍ ନମ୍ବର ଯଦି ଥାଏ, ଯଦି ଆପଣ 50,000ରୁ ଅଧିକ କ୍ଲେମ୍ କରିବା ପାଇଁ ଚାହାନ୍ତି ତାହେଲେ ଆପଣଙ୍କୁ ଏଠି ପାନ୍ ନମ୍ବର ଭରିବା ପାଇଁ ପଡ଼ିବ, ନଚେତ ଏଇଟା ମଣ୍ଡେଟରୀ ନୁହଁ, ଠିକ୍ ଅଛି। ଯଦି 50,000ରୁ ଅଧିକ ଚାହାନ୍ତି ବା ଡିପୋଜିଟ୍ କରିଥାନ୍ତି ତାହେଲେ ପାନ୍ ନମ୍ବର ନଥିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତାପରେ ଅପଲୋଡ଼ ପାନ୍ କପି, ମାନେ ଯେଉଁ ପାନ୍ କାର୍ଡ଼ର ନମ୍ବର ଆପଣ ଦେଇଥିବେ ତାର ଗୋଟେ ଆପ୍ଲିକେସନ, ତାର ଗୋଟେ ସ୍କାନ୍ କପି ନେବେ, ଯୋଉଟାକି 50 କେବି ଭିତରେ ହେଇଥିବ। ସେଇଟାକୁ ଆପଣ ଏଠି ଅପଲୋଡ଼ କରିବେ। ଆପଣ ଚାହିଁଲେ ଏଠି ପ୍ରିଭ୍ୟୁକୁ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତାପରେ ଅପଲୋଡ଼ ଡକୁମେଣ୍ଟର ସବୁ ଡକୁମେଣ୍ଟ ଆପଣ ଅପଲୋଡ଼ କରିସାରିଲା ପରେ ସିମ୍ପଲି ଅପଲୋଡ଼ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ସିମ୍ପଲି ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିକି ନେକ୍ସଟ ପେଜକୁ ଯାଇପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ନେକ୍ସଟ ପେଜକୁ ଯିବେ, ଦେନ୍ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ମିଳିବ ଲାଷ୍ଟ ପେଜରେ। ତ ଏଇ ଏକ୍ନୋଲେଜମେଣ୍ଟ ରିସିପ୍ଟକୁ ଆପଣ ଚାହିଁଲେ ଡାଉନଲୋଡ୍ କରିକି ରଖିପାରିବେ ବା ଏକ୍ନୋଲେଜମେଣ୍ଟ ନମ୍ବରକୁ ଆପଣ ଏଠି ନୋଟ୍ କରିକି ରଖନ୍ତୁ, ଯୋଉଟାକି ଆପଣଙ୍କୁ ଫ୍ୟୁଚରରେ କାମରେ ଆସିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ ଯେ ଆପଣମାନେ କେମିତି ଆବେଦନ କରିବେ ସାହାରା ରେଫଣ୍ଡ ପୋର୍ଟାଲରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଡିଟେଲରେ ବୁଝା ପଡ଼ିଯାଇଥିବ ଆଉ ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଆଉ ତା ଛଡ଼ା ବି ଯଦି ଆପଣଙ୍କର କିଛି ଡାଉଟ୍ସ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ମୁଁ ନିହାତି ଭାବେ ଆପଣଙ୍କୁ ହେଲ୍ପ କରିବି ଏଇ ସାହାରା ରେଫଣ୍ଡକୁ କ୍ଲେମ୍ କରିବା ପାଇଁ। ତ ଆଜି ପାଇଁ ତ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।